ପଦ୍ମପୁର ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇଯାଇଛି ବିଜ୍ଞପ୍ତି ଏବଂ ଏହା ସହିତ ଆରମ୍ଭ ହୋଇଯାଇଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ଆସନ୍ତା 17 ତାରିଖ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ, 18ରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ, 21 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଡ଼ିସେମ୍ବର 5ରେ ପଦ୍ମପୁରରେ ଭୋଟ ଗ୍ରହଣ କରାଯିବ ଏବଂ ଡ଼ିସେମ୍ବର 8 ତାରିଖରେ ଭୋଟ ଗଣତି ସହିତ ପ୍ରକାଶ ପାଇଯିବ ଫଳାଫଳ। ପଦ୍ମପୁର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପୂର୍ବରୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସବୁ ରାଜନୈତିକ ଦଳର ସହଯୋଗ ଲୋଡ଼ିଛନ୍ତି। ପଦ୍ମପୁରରେ ଯେଭଳି ନିରପେକ୍ଷ, ଅବାଧ ଏବଂ ମୁକ୍ତ ନିର୍ବାଚନ ହୋଇପାରିବ ସେ ନେଇକି ନିର୍ବାଚନ କମିଶନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚାଲିଛି। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ କିଏ ହେବେ ତିନି ଦଳ ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି, କିନ୍ତୁ ଉପନିର୍ବାଚନ ଲଢ଼େଇ ପାଇଁ ରଣନୀତି ପ୍ରସ୍ତୁତ କରିବା ସହିତ ନେତାଙ୍କୁ ଦାୟିତ୍ୱ ବଣ୍ଟା ସରିଲାଣି।
ଏକ ପଦ୍ମପୁର ନିର୍ବାଚନ ମଣ୍ଡଳୀ ପାଇଁ ଆମେ ନୋଟିଫିକେସନ୍ ଜାରି କରିଛୁ। 10 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଆମର ନମିନେସନ୍ 11ଟାରୁ 3ଟା ପର୍ଯ୍ୟନ୍ତ ରହିବ, ଆମ ଏଇ କାର୍ଯ୍ୟାଳୟରେ ରହିବ। ତାପରେ 18 ତାରିଖରେ ଆମର 11ଟା ସମୟରେ ସ୍କ୍ରୁଟିନି ଅଛି ଏବଂ 21 ତାରିଖରେ ଆମର ୱିଥଡ୍ରାଲ୍ ଅଛି। ନିର୍ବାଚନ ତ 5 ତାରିଖ ହେବାକୁ ଯାଉଛି। ସକାଳ 7 ଘଣ୍ଟାରୁ ଅପରାହ୍ନ 4 ଘଣ୍ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ।
ଲକ୍ଷ୍ମୀଧର ମହାପାତ୍ର ଅଛନ୍ତି ଆମ ସହିତ ଏ ନେଇକି ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀ, ଯେଉଁଭଳି ଭାବରେ କୁହାଯାଉଛି, ଲକ୍ଷ୍ମୀ, ଯଦି କୁହାଯାଇପାରିବ ଧାମନଗର ପରେ ପଦ୍ମପୁର ଉପନିର୍ବାଚନ ସବୁ ଦଳ ତଥା ମୁଖ୍ୟ ନିର୍ବାଚନ ଅଧିକାରୀ ଯେଉଁ ରହିଛି ଇଏ ଆୟୋଗଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ, ବିଭିନ୍ନ ପ୍ରକାର ଆହ୍ୱାନ ଆଣୁଛି। ତେଣୁ ଇକୁ କିଭଳି ଭାବରେ ମୁକ୍ତ, ଅବାଧ, ନିରପେକ୍ଷ ଭାବରେ କରାଯାଇପାରିବ, ଇଏ ତ ରହିଛି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ, କାରଣ ଅନେକ ଅଭିଯୋଗର ପତ୍ର ଆମେ ଦେଖିଥିଲୁ ଏବଂ ଦୁଇ ପକ୍ଷ ଦେଖିଥିଲୁ ଯେଉଁଭଳି ଭାବରେ ଅଭିଯୋଗ ଯାଇଥିଲା, ତାଲିକା ଖୁବ୍ ଲମ୍ବା ଥିଲା। ଏବଂ ତିନି ରାଜନୈତିକ ଦଳ କଥା ଯଦି କୁହାଯାଇପାରିବ, ତେଣୁ ୟାଙ୍କ ଉପରେ ତ ବିଭିନ୍ନ ପ୍ରକାର ଆହ୍ୱାନ। ତେଣୁ କ'ଣ କୁହାଯାଇପାରେ, ପଦ୍ମପୁର ନିର୍ବାଚନ କେତେ ଗୋଟେ ବଡ଼ ଆହ୍ୱାନ ଧରିକି ଆସୁଛି?
ଦେଖନ୍ତୁ, ପଦ୍ମପୁର ଉପନିର୍ବାଚନ ସମସ୍ତଙ୍କ ବଡ଼ ଚ୍ୟାଲେଞ୍ଜ ହବ ଉଭୟ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସହିତ ତିନି ଦଳ ରାଜନୈତିକ ଦଳ ପାଇଁ, କାରଣ ସେଠି ମଧ୍ୟ ବଡ଼ ଟକ୍କର ଦେଖିବାକୁ ମିଳିବ ଆଉ ଅଭିଯୋଗର ଲମ୍ବା ତାଲିକା ମଧ୍ୟ ଆସିବ ରାଜ୍ୟ ନିର୍ବାଚନ କମିଶନଙ୍କ ପାଖକୁ ଏବଂ କିଭଳି ଭାବେ ପରିଚାଳନା କରୁଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନଙ୍କ ଉପରେ ନିର୍ଭର କରେ, ଅଧିକାରୀଙ୍କ ଉପରେ ନିର୍ଭର କରେ। ତେଣୁ ଯେଉଁଭଳି ଭାବରେ ବର୍ତ୍ତମାନଠୁ ଆକଳନ କରାଯାଉଛି, ପଦ୍ମପୁର ଉପନିର୍ବାଚନ ବିଜେଡି ଆଉ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ, କାରଣ ଧାମନଗର ଉପନିର୍ବାଚନ ପରେ ବିଜେଡି ହାରିବା ପରେ ପଦ୍ମପୁର ଉପନିର୍ବାଚନରେ ବିଜେଡି ତାର କିଭଳି ଭାବରେ ସିଟ୍କୁ ଅକ୍ତିଆର କରି ରଖିବ, କାରଣ ପୂର୍ବରୁ ବିଜେଡିର ସିଟ୍ ଥିଲା, ତେଣୁ ସେ ସିଟ୍କୁ କିଭଳି ଭାବେ ବିଜେଡି ନିଜ କବ୍ଜା ରଖିବ ସେଥିପାଇଁ ପ୍ରୟାସ ଆରମ୍ଭ କରିସାରିଛି। ବିଭିନ୍ନ ନେତାଙ୍କୁ ମଧ୍ୟ ବିଭିନ୍ନ ପଞ୍ଚାୟତର ଦାୟିତ୍ୱ ଦିଆସରିଲାଣି, ସମସ୍ତେ ପଦ୍ମପୁର ମୁଭ୍ କରିସାରିଲେଣି ଏବଂ ବିଜେପି ମଧ୍ୟ ଚାହୁଁଛି କିଭଳି ଭାବରେ ତାଙ୍କର ଯୋଉ 23 ଜଣ ବିଧାୟକ ଥିଲେ ତାହା କିଭଳି ଭାବେ ବଳବତ୍ତର ରହିପାରିବ। ପଦ୍ମପୁରରେ ଜିତିକିରି ସେ 23କୁ ଫୁଲଫିଲ୍ କରିବା ଚକ୍କରରେ ବିଜେପି ରହିଛି ଏବଂ ସେଠି ମଧ୍ୟ ପ୍ରଦୀପ ପୁରୋହିତ ମଧ୍ୟ 2019 ସାଧାରଣ ନିର୍ବାଚନ ସରିବା ପରଠାରୁ ଲୋକଙ୍କ ସହିତ ଅଛନ୍ତି ଏବଂ ସେଠି ମଧ୍ୟ ବଡ ପ୍ରସଙ୍ଗ ରହିଛି, ଚାଷୀ ପ୍ରସଙ୍ଗ, ଫସଲ ବୀମା ନ ମିଳିବା, ଏସବୁ ପ୍ରସଙ୍ଗ ଅଛି। ଏବେଠାରୁ ମଧ୍ୟ ସେଠି
ଲକ୍ଷ୍ମୀଧର, ଯୋଉ କଥାଟି ଆପଣ କହିଲେ, ପ୍ରଦୀପ ପୁରୋହିତ ସେ ଅଞ୍ଚଳ ସହିତ ପୁରା ଗ୍ରାଉଣ୍ଡେଡ ନେତା ଯାହାକୁ କୁହାଯାଏ, ପୁରା ଅଞ୍ଚଳ ସହିତ ଯୋଡ଼ି ହେଇକି ଅଛନ୍ତି। ଗୋଟେ ବଡ଼ ଆନ୍ଦୋଳନର ସେ ନେତୃତ୍ୱ ନେଇଥିଲେ, ଯାହାଫଳରେ କି ସିଏ ଗୋଟେ ବଡ଼ ଲୋକପ୍ରିୟତା ମଧ୍ୟ ଅର୍ଜନ କରିଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ ପ୍ରାର୍ଥୀମାନଙ୍କ ନାଁ ବହୁତ ମାତ୍ରାରେ ସାମ୍ନାକୁ ଆସିନାହିଁ। ଚର୍ଚ୍ଚା ତ ବହୁତ କିଛି ହେଉଛି, କିନ୍ତୁ ଟିକେ କୁହାଯାଇପାରିବ ଚ୍ୟାଲେଞ୍ଜିଂ ରହିବ କି ଅନ୍ୟ ଦଳମାନଙ୍କ ପାଇଁ? କାରଣ ଭାରତୀୟ ଜନତା ପାର୍ଟିର ପକଡ଼ ଆଉ ପରବର୍ତ୍ତୀ ସମୟରେ ବିଜୟ ରଞ୍ଜନ ସିଂ ବରିହାଙ୍କର ଅନୁକମ୍ପା, ତାକୁ ନେଇକି ବିଜେଡି ହଉ, ବିଜେପି ହଉ ବା କଂଗ୍ରେସ ହଉ, ଗୋଟେ ପ୍ରକାର ଚ୍ୟାଲେଞ୍ଜିଂ ରହିବ କି ପ୍ରାର୍ଥୀ ଚୟନ?
ଦେଖନ୍ତୁ ଶ୍ରୀବତ୍ସ, ମୁଁ ପୂର୍ବରୁ କହିଥିଲି ମଧ୍ୟ ଏହା କଡା ହବ ତିନି ଦଳ ପାଇଁ, ବିଶେଷ କରି ବିଜେଡି ବିଜେପି ପାଇଁ ବଡ ଆହ୍ୱାନର ସମୟ ଏଇଟା, କାରଣ କେହି ଚାହିଁବେନି ଏ ସିଟଟାକୁ ଛାଡିବା ପାଇଁ। କାରଣ ପୂର୍ବରୁ ଆପଣ ଜାଣିଥିବେ ଏଇଟା ପ୍ରଦୀପ ପୁରୋହିତ 2019ରେ ହାରିଥିଲେ, ତା ପୂର୍ବରୁ ପ୍ରଦୀପ ସେଠି ବିଧାୟକ ଥିଲେ, ତା ବିଜୟ ରଞ୍ଜନ ସିଂଙ୍କ ବରିହାଙ୍କ ପାଖକୁ ବିଜେଡି ପାଖକୁ ଏ ସିଟ୍ ଆସିଲା। ଯେତେବେଳେ ବିଜେଡି ବର୍ତ୍ତମାନ ର ଏ ସିଟ୍ ପାଇଁ ରଖିବା ପାଇଁ ଚେଷ୍ଟା କରିବ ଏବଂ ବିଜେପି ମଧ୍ୟ ଚାହିଁବ କିଭଳି ଭାବେ ତାଙ୍କର ସେଠି ମଧ୍ୟ ଦବଦବା ଜାହିର କରିବା ପାଇଁ। ତେଣୁ ଇଏ ସିଟ୍ରେ ବର୍ତ୍ତମାନ କ୍ୟାଣ୍ଡିଡେଟ୍ ଠାରୁ ଆରମ୍ଭ କରି ଆପଣଙ୍କ ପ୍ରଚାର ଏବଂ ସେଠି କିଭଳି ଭାବେ ଲୋକଙ୍କ ପାଖରେ ବିଭିନ୍ନ ଦଳର କର୍ମକର୍ତ୍ତା ପହଞ୍ଚିବେ, ୟାକୁ ନେଇକି ବଡ ଚ୍ୟାଲେଞ୍ଜ ରହିବ ଏବଂ ଆହ୍ୱାନ ମଧ୍ୟ ତିନି ଦଳ ପାଇଁ। କାରଣ ଆପଣ ଜାଣିଥିବେ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ସୁଦ୍ଧା ସ୍ଥିର ହେଇନାହିଁ, କିନ୍ତୁ ସେଠି ରଣନୀତି ସ୍ଥିର ହେଇଗଲାଣି, ମଇଦାନରେ ନେତା ତୟନା ଦେଇ ସାରିଲେଣି।
ତା ସହିତ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଇସାରିଲାଣି। ଆଉ ଆପଣ ଜାଣିଥିବେ, ଆଜିଠୁ ମଧ୍ୟ ଫସଲ ବୀମା ପ୍ରସଙ୍ଗରେ ମଧ୍ୟ ସେଠି ଷ୍ଟ୍ରାଇକ୍ ଆରମ୍ଭ ହେଇଗଲାଣି। ତେଣୁ ଇଏ ପଦ୍ମପୁର ଉପନିର୍ବାଚନ ବିଜେଡି ଆଉ ବିଜେପି ପାଇଁ ବଡ ଆହ୍ୱାନ ସୃଷ୍ଟି କରିବ ଏବଂ ଦୁଇ ଦଳ କିଭଳି ଭାବରେ ଇଏ ବୈତରଣୀ ରଣନୀତି ଆରମ୍ଭ କରିଛନ୍ତି।
ନିଶ୍ଚିତ ଭାବରେ ଲକ୍ଷ୍ମୀଧର, ଯେମିତି ଆପଣ କହୁଥିଲେ, ଖୁବ୍ କମ୍ ମାର୍ଜିନ୍ କୁହାଯାଇପାରିବ, 5,500ରୁ କିଛି ଅଧିକ ମାର୍ଜିନରେ ଏଠି ଜିତାପଟ ହେଇଥିଲା ବିଜୟ ରଞ୍ଜନ ସିଂ ବରିହାଙ୍କର। ତେଣୁ ଏଥର ମଧ୍ୟ ଗୋଟେ ବଡ଼ ଟକ୍କର ଦେଖିବା ଅପେକ୍ଷାରେ ପୁଣି ଓଡ଼ିଶା। ବହୁତ ବହୁତ ଧନ୍ୟବାଦ, ଲକ୍ଷ୍ମୀଧର ମହାପାତ୍ର ଥିଲେ ଆମ ସହିତ, ଅଧିକ ସୂଚନା ବାବଦରେ ଦେଉଥିଲେ।